ଜାନୁଆରୀ ମାସରେ ଫିଲ୍ମଟି ଆସୁଛି ଥିଏଟରରେ। ଆଉ ଆ ପରେ ଆମେ ଯେତେବେଳେ ଟ୍ରେଲର ଲଞ୍ଚ ଆଉ ଅଡ଼ିଓ ଭିଡ଼ିଓ ଲଞ୍ଚ କରିବୁ, ସେଇଦିନ ହିଁ ଆମେ ଡେଟ୍ ଡିକ୍ଲେୟାର କରିବୁ କେଉଁ ଦିନ ଫିଲ୍ମଟି ରିଲିଜ୍ ହେଉଛି। ଆଉ ରହିଲା କଥା ଟାଇଟେଲ୍, ମୁଁ କହିବି ଯେ ବର୍ଷେ କି ଦେଢ଼ ବର୍ଷ ପୂର୍ବରୁ ଆମେ ହେ ରାମ କର୍ମ ହିଁ ଧର୍ମ ନାଁରେ ଫିଲ୍ମଟି ଷ୍ଟାର୍ଟ କରିଥିଲୁ, ବଟ୍ ଆମକୁ କିଛି ସେନ୍ସରର ଇସ୍ୟୁ ହେଲା ଫିଲ୍ମରେ, ସେଥିପାଇଁ ବମ୍ବେ ପଳେଇଥିଲା ସେନ୍ସର ହେବା ପାଇଁ। ଆଉ ବମ୍ବେରେ ବି ଆମେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଲୁ ସେନ୍ସରକୁ ନେଇକି, ବଟ୍ ଲାଷ୍ଟ ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ ଆମେ ସେନ୍ସର ପାଇଗଲୁ। ଆଉ ଟାଇଟେଲଟି ଆମକୁ ଚେଞ୍ଜ କରିବାକୁ ପଡ଼ିଲା ସେନ୍ସର ଗାଇଡ଼ଲାଇନକୁ ନେଇକି, ସେଥିପାଇଁ ଆମେ ସନାତନୀ ଦେଇଛୁ କର୍ମ ହିଁ ଧର୍ମ। ଆଉ ସେମିତି ଆମେ ନୁହେଁ ଯେ ସନାତନୀ କର୍ମ ହିଁ ଧର୍ମ ଆମେ ଦେଇଦେଇଛୁ, ଫିଲ୍ମର କଣ୍ଟେଣ୍ଟ, ଫିଲ୍ମର ସବଜେକ୍ଟ ଡିମାଣ୍ଡ କରୁଥିଲା ସେଇଭଳିଆ ଗୋଟେ ଟାଇଟେଲ୍। ଆଉ ଆମେ ବହୁତ ବୁଦ୍ଧିଜୀବୀଙ୍କ ସହିତ କନସଲ୍ଟ କରିକି, ବହୁତ ଜଣଙ୍କ ସହିତ ଆମେ ପଚରା ଉଚରା କରିକି ଟାଇଟେଲଟି ଦେଇଛୁ। ଦେଖନ୍ତୁ କାହାଣୀ, ହଁ, ମୁଁ କହିବି ଯେ କମ୍ପ୍ଲିଟଲି ଗାଁର ହିଁ ପରିବେଶ ଅଛି। ଯେଉଁ କଥା ଗୁଡ଼ିକ ଯେଉଁଠି ଏଜୁକେସନ୍ ନାହିଁ, ଯେଉଁ ଜାଗାରେ ଏଜୁକେସନ୍ ନାହିଁ, ଯେଉଁ ଜାଗାରେ ବହୁତ ଲୋକମାନେ କମ୍ ଏଜୁକେସନ୍ରେ ଅଛନ୍ତି, ଏଜୁକେଟେଡ଼ ଏତେ ହେଇନାହାନ୍ତି, ସେଠି ବହୁତ କିଛି ଘଟଣା ଘଟୁଛି ଯେଉଁଟାକି ଆମେ ଜାଣିପାରୁନେ। ଆଉ ମୁଁ ଜାଣିଲି କେମିତି ନା ମୁଁ ସେଠି ସୁଟିଂ କରିବାକୁ ଯାଇଥିଲି ବୋଲି ଜାଣିପାରିଲି। ଆଉ ବିଶେଷ କରିକି ଆମେ ଅନ୍ଧବିଶ୍ୱାସ ଆଉ ବଳି ପ୍ରଥାକୁ ବି ସେଥିରେ ଦେଖାହେଇଛି, ତାକୁ କେମିତି ଆମେ ନ କରିବା। ଆଉ ରହିଲା କଥା ଧର୍ମ ପରିବର୍ତ୍ତନ କିଛି ନିର୍ଦ୍ଦିଷ୍ଟ ଲୋକ କରୁଛନ୍ତି, ନୁହଁ ଯେ ସମସ୍ତେ କରୁଛନ୍ତି। ଆମେ ଧର୍ମ ଏଗେନଷ୍ଟ କାହାର ବି ନୁହଁ। ଆମେ ବି ଯେତେବେଳେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଉଦାହରଣ ଦେବି, ଯେତେବେଳେ ଡିସେମ୍ବର 25 ଖ୍ରୀଷ୍ଟମାସ ହୁଏ, ସେତେବେଳେ ଆମେ ବି ଆମ ସାଙ୍ଗମାନଙ୍କ ସହିତ ଯାଉ ଚର୍ଚ୍ଚକୁ ପାଳିବା ପାଇଁ। ସବୁ ଧର୍ମକୁ ଆମେ ଆମର ପାଳନ କରୁ, କିନ୍ତୁ ଆମର ଗୋଟେ ରିକ୍ୱେଷ୍ଟ ହେଲା, ଆମର ଗୋଟେ ଅନୁରୋଧ ଯେ ଆପଣମାନେ ଆମ ଧର୍ମର ଲୋକଙ୍କୁ ପରିବର୍ତ୍ତନ କରାନ୍ତୁ ନାହିଁ ତାଙ୍କ ମାଇଣ୍ଡ ୱାଶ୍ କରିକି। ସେଇ କିଛି ଜିନିଷକୁ ନେଇକି ଆମେ ଫିଲ୍ମଟି କରିଛୁ, ଆଉ ଯେଉଁଠିକି ଲୋକଙ୍କ ସାମ୍ନାକୁ ନିହାତି ଆସିବା ଦରକାର। ଫିଲ୍ମରେ ହିରୋ ମୁଁ ନୁହଁ, ଫିଲ୍ମର ହିରୋ ହେଉଛି କାହାଣୀ। ସୋ କାହାଣୀକୁ ନେଇକି ଫିଲ୍ମଟି ତିଆରି ହେଇଛି, ଆଉ ସବୁ ଜିନିଷ ଦେଖିବାକୁ ପାଇବେ। ଯେମିତି ଆପଣ କହିଲେ, ମୁଁ କହିଲେ ଯେଉଁଠି ଏଜୁକେସନ୍ ନାହିଁ, ଯେଉଁଠି ଲୋକମାନେ ବହୁତ ମାନେ ନିଚ ସ୍ତରରେ ଅଛନ୍ତି, ଯେଉଁଠି କହିବା କଥା ନୁହଁ କିନ୍ତୁ ଏଇଟା ସତ କଥା, ସେଠି ବହୁତ କିଛି ଘଟଣା ଘଟୁଛି ଯେଉଁଟାକି ଆମ ସାମ୍ନାକୁ ଆସୁନି। ଆଉ ମୁଁ କହିବି ଯେ ଯଦି ସେଗୁଡ଼ିକ ଏବେଠୁ ଲୋକମାନେ ଆମେ ସଚେତନ ନ ହେବା, ତାହେଲେ ଭବିଷ୍ୟତରେ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଯାଇପାରେ।